ଦିଲ୍ଲୀ ଏଆଇ ସମ୍ମିଳନୀରେ ଯୁବ କଂଗ୍ରେସ କର୍ମୀଙ୍କର ସାର୍ଟ ଖୋଲି ବିକ୍ଷୋଭ ପ୍ରଦର୍ଶନ ଓ ନାରାବାଜି ଘଟଣାରେ କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, କଂଗ୍ରେସ ଭାରତରେ ଏକ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମକୁ ତାର ମଇଳା ଏବଂ ନଗ୍ନ ରାଜନୀତିର ମଞ୍ଚରେ ପରିଣତ କଲା। କଂଗ୍ରେସ ନେତାମାନେ ବିଦେଶୀ ଅତିଥିମାନଙ୍କର ସମ୍ମୁଖରେ ନଗ୍ନ ହୋଇ ସଭାସ୍ଥଳରେ ପହଞ୍ଚିଲେ। ସାରା ଦେଶର ଜନତା ଜାଣିଛନ୍ତି କଂଗ୍ରେସ ଦଳ ପୂର୍ବରୁ ନଗ୍ନ ବା ଫୁଙ୍ଗୁଳା।
कांग्रेस के नेता कपड़े उतार कर पहुंच गए। मैं कांग्रेस वालों को पूछता हूं, देश तो जानता है आप पहले से ही नंगे हो, फिर कपड़े उतारने की जरूरत क्या पड़ी?
ଦିଲ୍ଲୀରେ ଆୟୋଜିତ ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ରେ କଂଗ୍ରେସ ନେତାଙ୍କ ଦ୍ୱାରା ସାର୍ଟ ଖୋଲି ବିକ୍ଷୋଭ ଘଟଣାକୁ କିଛି ଏଭଳି ଅନ୍ଦାଜରେ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶ ମିରଟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସାମିଲ ହୋଇ ପ୍ରଧାନମନ୍ତ୍ରୀ କହିଛନ୍ତି, ବିଶ୍ୱର ସବୁଠୁ ବଡ଼ ଏଆଇ ଇମ୍ପାକ୍ଟ ସମିଟ୍ ଭାରତରେ ଆୟୋଜିତ ହୋଇଥିବା ବେଳେ ବିଶ୍ୱର 80ଟି ଦେଶରୁ ପ୍ରତିନିଧି ଏଥିରେ ସାମିଲ ହୋଇଥିଲେ।
देश के 30 से ज्यादा शहरों में
ବିଶ୍ୱର କୌଣସି ବିକାଶଶୀଳ ରାଷ୍ଟ୍ରରେ ଏଭଳି ସମିଟ୍ ଆୟୋଜନ ହୋଇନାହିଁ। ତେଣୁ ଏହାକୁ ନେଇ ପ୍ରତିଟି ଭାରତୀୟ ଗର୍ବ ଅନୁଭବ କରୁଥିବା ବେଳେ କଂଗ୍ରେସ ଏହି ପ୍ଲାଟଫର୍ମକୁ ଡାର୍ଟି ଏବଂ ନେକେଡ୍ ପଲିଟିକ୍ସ ପାଇଁ ବ୍ୟବହାର କଲା।
कांग्रेस के नेताओं ने वहां जो कुछ किया वो दिखाता है कि देश की सबसे पुरानी पार्टी वैचारिक रूप से कितनी दिवालिया हो गई है, कितनी दरिद्र हो गई है। साथियों, कोई कल्पना नहीं कर सकता। हम तो वो लोग हैं जो गांव में किसी के यहां शादी ब्याह होता है तो पूरा गांव उसे सफल बनाने में जी जान से जुट जाता है, ताकि मेहमान गांव की एक अच्छी छवि लेकर जाएं। कांग्रेस तो अपने ही देश को बदनाम करने में जुटी है।
ମୋଦି କହିଛନ୍ତି, ରାଜନୀତିରେ ବିରୋଧ କରିବା ସ୍ୱାଭାବିକ, ହେଲେ କଂଗ୍ରେସକୁ ଜାଣିବା ଜରୁରୀ ଥିଲା ଯେ ଏହି ଏଆଇ ସମିଟ୍ ବିଜେପିର ନୁହେଁ, ଦେଶର କାର୍ଯ୍ୟକ୍ରମ ଥିଲା। କଂଗ୍ରେସ ଯେଉଁ ଆଚରଣ କଲା ତାହାକୁ ନେଇ ସାରା ଦେଶ ଛି ଛି କରୁଛି। ତେବେ ଦୁର୍ଭାଗ୍ୟଜନକ ହେଲା, ଦେଶକୁ ବଦନାମ କରିଥିବା ବ୍ୟକ୍ତିଙ୍କୁ ଜୟ ଜୟକାର କରୁଛନ୍ତି କଂଗ୍ରେସ ନେତା।
दुर्भाग्य देखिए, इतनी पुरानी पार्टी के नेता लाजने के बजाय गाजते हैं, बेशर्मी के साथ देश की बेइज्जती करने वालों का जयकारा कर रहे हैं। और ये मामला कांग्रेस की हरकतों का लगातार चल रहा है।
ମୋଦି ଏହା ମଧ୍ୟ କହିଛନ୍ତି ଯେ କଂଗ୍ରେସ ସଂସଦ ଭିତରେ ଗୃହକୁ ଅଚଳ କରି ରଖିଥିବା ବେଳେ ବାହାରେ ଏମିତି ରାଜନୀତି କରୁଛି। ଖାସ୍ ସେଇଥିପାଇଁ ଏବେ ତାର ସହଯୋଗୀ ଦଳ ବି ତାଠୁ ଦୂରେଇ ଗଲେଣି। ଦିଲ୍ଲୀରେ କଂଗ୍ରେସର ବିରୋଧର ଅନ୍ଦାଜକୁ ନେଇ ଜୋରଦାର ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ଏହି ଘଟଣାରେ କଂଗ୍ରେସର ସବୁ ସହଯୋଗୀ ଦଳ ସମାଲୋଚନା କଲେ, ତାହାକୁ ନେଇ ଧନ୍ୟବାଦ ଜଣାଇଛନ୍ତି ମୋଦି। Bureau report, ନ୍ୟୁଜ୍ 18 ଓଡ଼ିଆ।